ଦେଖ, ଏଇ ମୁଦିଟା ଆଣିଥିଲି ମୋ ପାଇଁ, ହେଲା। ଚାନ୍ସ ମାରିଦେଲି, ପୁଅ ପାଇଁ ଆଣିଲି ତ ସେଇଥିପାଇଁ। ଆଉ ଏଇଟା ଗୋଟେ ଆଣିଛି ପୁଅର। ଦେଖ ତ ସେଠି ଆଇଛି। ଖାଲି ମେକଅପ୍ ଟିକେ ନବ। ବାକି ମୋର କେମିତି କ'ଣ ଗେଟଅପ୍ ଲାଗୁଛି, ନିହାତି ଆପଣମାନେ ଜଣେଇବେ। ଆଉ ଦେଇ ତାର ମେକଅପ୍ ନେଇସାରିଲା ପରେ ଦେଖିବ। ତଥାପି ଏବେ ବି କହିବେ କେମିତି ଲାଗୁଛି, ଦି ଭଉଣୀ ଭଳିଆ ଦେଖାଯାଉଛି ତ?
କହୁଥିଲା।
ଠିକ୍ କହୁଥିଲା। ଚୋରା ପାଖକୁ ନେଇଯିବା, ଚାଲ। ତ ଏବେ ଆମର କ'ଣ ଚାଲିଛି କହିଲୁ?
ମାଉସୀ ମା, ପିଇସି ମା କ'ଣ କାମ ଚାଲି ଯାଇଛି?
ସାନ ମାଉସୀ, ସାନ ପିଇସି, ଚାଲିଛି ଆମ ବେଟାର ବେଡ୍ ସଜା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆମେ ରେଡ଼ି ହେଇଗଲୁ। ଆଉ ଆଜି ଯେହେତୁ 21 ଅଛି, ମାନେ ଯେହେତୁ ସତ୍ୟନାରାୟଣ ପୂଜା ଅଛି, ତ ଆମେ ପୁରା ରେଡ଼ି ହେଇଗଲୁଣି ଝିଅର ମୋର। ଆମ ସୌମ୍ୟ ଆସୁଛି ଆମକୁ ନେବା ପାଇଁ। ବାବୁ ତ ତାଙ୍କର ସେପଟେ କାମରେ ପୁରା ଫୁଲ୍ ବ୍ୟସ୍ତ। ଆଉ ଏବେ ରେଡ଼ି ହେଇଯାଇଛୁ, ଖାଲି ହେୟାର ଷ୍ଟାଇଲଟା ଯାଇ ଘରେ ହବ, ଆଉ ଗଜରା ଫଜରା ଟିକେ କ'ଣ ବନ୍ଧା ହବ, ଆଉ ଷ୍ଟାଇଲ୍ ପୁରା ଅଲଗା ପ୍ରକାର। ଏବେ ଚାଲନ୍ତୁ ଯିବା ଘରକୁ, ବହୁତ ଟାଇମ୍ ହେଇଗଲାଣି। ଯାଇକି ଦେଖିବା କିଏ କ'ଣ କରୁଛନ୍ତି। ସେଠି ଯାଇ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ପହଞ୍ଚିଗଲୁ। ଆଉ ପହଞ୍ଚୁ ଆମ ରକି ଏଟା welcome କରିବାକୁ ପଳେଇ ଆସିଲେ ଗେଟ୍ ଖୋଲିବାକୁ। ଆଉ ଆମର ତ ଏଠି ବେଲୁନ୍ ଫେଲୁନ୍ ପୁରା ଡେକୋରେସନ୍ ହେଇସାରିଲାଣି। ଗାଧୁଆ ଗାଧି ହେଇନି ତମର?
ମୁଁ ପୁଣି ଗାଧେଇମି, ଦାନ୍ତ ଘଷିନି।
ହଁ, ଏତେ ଜଲ୍ଦି? ଏ ବାବା, ମୁଁ ତ ସବୁଠୁ ଫାଷ୍ଟ ଅଛି। ଏପଟେ ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ବସିଛନ୍ତି ରମେଶ ନନା। ବାପା ପୁରା ବ୍ୟସ୍ତ। ବାବା କ'ଣ ଦେଖାଯାଉଛି? ବାପା ଏକା ଗାଧେଇ ସାରିଛନ୍ତି। ଗୋଟେ ସାଇଡ୍, ଗୋଟେ ସାଇଡ୍ରେ ରଖ ମାମା।
ଏତେବେଳେ କାଇଁ କ'ଣ କରୁଥିଲୁ? ଏତେବେଳେ କ'ଣ କରୁଥିଲୁ?
ରେଡି ହେଇକି ଆସିବି ଏଠି, କାହିଁ ଆସିକି ହଳ ହଳ ହେବି? ଲେଟ୍ ହବ, ପୁଣି ସଜ ହେଇପାରିବି।
ତୁ ତ ଚିନ୍ତା କଲୁ ମାମା କ'ଣ ଖାଇଥିବ, କ'ଣ ନ ଖାଇଥିବ।
ଏଇ ଲୋ, ମୁଁ ସେଠୁ ଥାଇ ମାମା ଚିନ୍ତା କରି ହେଇପାରିଲେ ଦୁନିଆ ଖାଇବା ଜିନିଷ ଅଛି, ମାମା ଖାଉନି। ହଉ ର, ଆଣିକି ଦଉଛି। ମୋ ବୋଉ ପୁରା ବ୍ୟସ୍ତ। ଆଉ ବୋଉ ଶାଢ଼ୀ ଏପର୍ଯ୍ୟନ୍ତ ପିନ୍ଧିନି କ'ଣ ପାଇଁ? ସମସ୍ତେ ସେପଟେ ପିନ୍ଧିଲେଣି ଶାଢ଼ୀ, ତୁ କାହିଁ ପିନ୍ଧିନୁ? ଶାଢ଼ୀଟା ପିନ୍ଧିକି କରିହବନି କିଛି, ଆମେ ଶାଢ଼ୀ ପିନ୍ଧିକି କରିବୁ।
ଶାଢ଼ୀଟା ମୁଁ ପିନ୍ଧିନି କି?
ନା ନା, ସେ ଶାଢ଼ୀ ନୁହଁ, ଆମର ଗୋଟେ ଅଛି। ଦେଖିଲୁ, ଜେଜ ଯିଏ ଜେଜ ଜେଜ ଦେଖୁଛୁ?
ଜେଜ ନା।
ଦେଖୁଛୁ?
ଆଉ ମୋର ଟେନସନ ନାହିଁ, ନାତି ଏକୋଇଶିଆରେ ଜେଜ ନାଚିବ ନା କ'ଣ? ଟେନସନ କ'ଣ ଅଛି? ଆଁ? ଏବେ ଆମର ଖୁସି, ଆମେ ବୁଲିବା, ଖାଇବା, ଡେଇଁବା, ଆଉ ଖଟିବା ନାହିଁ, କିଛି ନାହିଁ। ନା କ'ଣ କହୁଛ ଭାଉଜ? ଆଁ? ଭଲ ଦେଖାଯାଉଛି ନା? ଟିକେ ଦେଖ।
ହେ ପ୍ରଭୁ, ହେଇଛି ହେଇଛି। ବାବା, ବୋଉକୁ କୁହ ଜଲ୍ଦି ଶାଢ଼ୀ ଚେଞ୍ଜ କରୁ। ଏବେ ମୋର ଝୋଟି ପକା ଡ୍ୟୁଟି ଚାଲିଛି।
କାମ ପୁରା ଜୋରଦାର ଚାଲିଛି ଆଉ।
କିଛି ଗୋଲେଇକି ପକେଇଦବା ନା?
ହଁ।
ତ ଝୋଟି ପକା ସରିଗଲା। ଆଉ ଏବେ ଆମର ପୂଜା ଫୂଜା ହବ ବୋଲି ପୁରା ପ୍ରିପାରେସନ୍ ଚାଲିଛି। ଆଉ ଦେଇ, ତୁ କ'ଣ ରେଡ଼ି ହେଇନୁ କି? ମୋତେ କାହିଁ ଲାଗୁନି। ଗେଟଅପ୍ଟା ଏଇଟା, ଖାଲି ମେକଅପ୍ ଟିକେ ନବ। ବାକି ମୋର କେମିତି କ'ଣ ଗେଟଅପ୍ ଲାଗୁଛି, ନିହାତି ଆପଣମାନେ ଜଣେଇବେ। ଆଉ ଦେଇ ତାର ମେକଅପ୍ ନେଇସାରିଲା ପରେ ଦେଖିବ। ତଥାପି ଏବେ ବି କହିବେ କେମିତି ଲାଗୁଛି, ଦି ଭଉଣୀ ଭଳିଆ ଦେଖାଯାଉଛି ତ?
ନା ନା।
ଭଡ଼ାଟିଆ ଭଉଣୀ।
ବାକି ଏଇ ତ ଚାଲିଛି କାମ। ସକାଳୁ ସକାଳୁ ସବୁ ପୁରା ଖୁସି, ପୁରା ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ତାର ଖାଲି କଲ୍ ଉପରେ କଲ୍ ପଳେଇ ସେ ପୁରା ବିଜି ପସନ୍ଦ ଯାହା କଥା ହବ। କୁଆଡ଼େ ଯାଇଥିଲା, ପୁଣି ପଳେଇ ଆସିଲା।
ଆରେ ମୋର
ଦୁନିଆ କାମ।
ପିନ୍ଧିମି।
ସେ ଶାଢ଼ୀଟା ମୋର ବ୍ଲାଉଜ ସିଲେଇ ହଉଛି।
ମାନେ ଏପର୍ଯ୍ୟନ୍ତ ସିଲେଇ ହେଇନି, ହେ ଭଗବାନ। ହଉ, ସେ ଯାହା ବି ହଉ। ହଁ, ହେଲା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା।
ବାହାଘର ବେଳେ ବାଇଗଣ ରୁଆ ଯାହା ସେଇଟା।
ସେଇଭଳିଆ। ଆଉ ଏଇଟା ଦେଖନ୍ତୁ, ଏଇ ରିଙ୍ଗଟା ମୁଁ ଆଣିଥିଲି, କେମିତି ଲାଗୁଛି?
କାଲି
କେମିତି ଲାଗୁଛି ସେଇଟା ଆପଣମାନେ ଜଣେଇବେ କେମିତି ଲାଗୁଛି। ଆଉ ମୁଁ ମେହେନ୍ଦି ଏପଟଟା କରିନି, ଆଉ ସାନୁ ଆଜି କରିଦେବ। ଏବେ ମୋର ସାନୁ କରିଦେବ, ତା କାମ ହେଲା। ମୋର ଏଇ ଦି ସାଇଡ଼୍ ମେହେନ୍ଦି କରିବ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ କରୁଛି, ମୁଁ ଏଇ ଟାଇପ୍ର ମୋ ହାତଟା ରହୁଛି, କିନ୍ତୁ ମୋର ହାତରେ ମେହେନ୍ଦି ନାହିଁ। ଏଟାକୁ କିଏ ଦେଖାଉଛି? କ'ଣ ମାରିବି ତ? ସେଥିଲାଗି ଏଇଟା ହବ। ଅଧା ଅଧାରା ଲାଗୁଛି ନା? ଅଧା ଅଧୁରା ଲାଗୁନି?
ହଁ।
ତ ଏଇଟା ଟିକେ ହେଇଗଲେ ଫୁଲ୍ ହେଇଯିବ। ବାକି ମୋ ଗେଟଅପ୍, ପୁରା ଫୁଲ୍ ଗେଟଅପ୍ଟା ନିହାତି ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଚୁଡ଼ି କେମିତି ଲାଗୁଛି?
ଚୁଡ଼ି ଶାଢ଼ୀ ସହିତ ପୁରା ସେଟିଂ ହେଇକି ଅଛି ଆଉ।
ଭଲ ଲାଗୁଛି ତ? ଚାଲ ଯିବା, କାମ କରିବା, ବହୁତ ସାରା କାମ ଅଛି। ଆଉ ଏଠି ଝୋଟି ପକାଉଥିଲି ବୋଲି ଟିକେ କଥା ହେଇଗଲି। ଆଉ ଯିବା, ଚାଲ। ଏଇଟା ଅଭିଲାଷ ଆଇଲାଣି।
ଚାଲ ଚାଲ, ଥଣ୍ଡା ନେଇକି ଚାଲ।
ମୋ ମା ମୋତେ ଅର୍ଡ଼ର ଦଉଛି, ଚାଲ ଚାଲ, ଥଣ୍ଡା ନେଇକି ଚାଲ।
ଆଉ ଲୋକ ଖରାରେ ଆସିକି ବସିଲେଣି।
ଏ ଦାୟିତ୍ୱ ଲୋକ।
କେତେ ଜଣ କୀର୍ତ୍ତନିଆ ଆସିଛନ୍ତି?
7 ଜଣ।
ଯିବା ଚାଲ। ବନ୍ଦ କର। ସେପଟେ ଆମର ଝୋଟି ପଡ଼ିଗଲା, ସବୁ କାମ ବାକି ସରିଗଲାଣି। କୀର୍ତ୍ତନ ଦଳିଆ ବି ଆସି ରେଡ଼ି ହେଇଗଲେଣି। ଆଉ ଏପଟେ ଆମର ପୂଜା ସାମଗ୍ରୀ ସବୁ ରେଡ଼ି। ଏବେ ଏସବୁ ନେଇକି ଚଉରା ପାଖରେ ରଖିବା ଆଉ।
ସବୁ ନେଇକି ଚାଲ ଏଠି।
ହେଲା।
ଗନ୍ଧଉଥିଲା।
ସତରେ ରେଡ଼ି ହଉଥିଲା। ଚଉରା ପାଖକୁ ନେଇକି ଯିବା, ଚାଲ। ତ ଏଇଠି ହାତ ପତେଇଛ, ଆଉ ଦିଟା ଆଣିକି ଆସ। ଏଇ ଯୋଉ ଖଟୁଳି ଫଟୁଳି ସବୁ।
ଆଉ କିଛି ଯିବନି।
ଏତିକି ବାପା
ଥାଳିରେ ଅଟା ନାହିଁ।
ଅଟା ଆଣିଛୁ ନା?
ଗୋବରକୁ ମୋ ଶାଢ଼ୀ ଯେମିତି ଗନ୍ଧିଆ ନା। ତ ଏବେ ଆମର କ'ଣ ଚାଲିଛି କହିଲୁ?
ମାଉସୀ ମା, ପିଇସି ମା କ'ଣ କାମ ଚାଲି ଯାଇଛି?
ସାନ ମାଉସୀ, ସାନ ପିଇସି ଚାଲିଛି ଆମ ବେଟାର ବେଡ୍ ସଜା। ଏଇଟା ହେଲା ତା ବେଡ୍। ଏବେ ତା ବେଡ୍ ସଜା ହବ। ଥାଳିରେ କିଛି ଫୁଲ, ପୁଣି ତା ବେଡ୍ ଉପରେ ଟିକେ ଫୁଲ। ଏବେ ସିଏ
ଆଉ ଏଇ ଫୁଲ, ଗୋଲାପ ଫୁଲ ଆଣିଲନି? ଏଇ ଫୁଲରେ ଖାଲି।
ଫୁଲର ଥାଳି ହେଇଗଲା ରେଡି। ଏବେ ପକେଇଦେବା ଏଇ ଟର୍କିସଟାକୁ, କାହିଁକି ନା ଆ ଉପରେ ପୁଅକୁ ଶୋଇ ଦେଇକି ନିଆହବ। ତା ଉପରେ ପୁଣି ଫୁଲ ଦେବା। ଆଉ ଏଇଟା ଖୋଲା ହବ ପାଖୁଡ଼ା ପାଖୁଡ଼ା ହେଇକି। ଏଠି ଆମର ବଡ଼ ବଡ଼ ଚାଲିଛି। କୀର୍ତ୍ତନ ଦଳିଆ ଖାଇବି ଜଳଖିଆ, ମିଠା ପିଠା। ହଁ, ମିଠା ଆଣୁଛି। ଗୋଲାପଜାମୁଟା ଗୋଟେ ଆଣ ଏଇଠିକି।
ବର୍ତ୍ତମାନ ପୁରା ବ୍ୟସ୍ତ ମିଠା ଦେବା ପାଇଁ।
କୀର୍ତ୍ତନ ଦଳିଆଙ୍କ ପାଇଁ ବଢ଼ା ବଢ଼ି ଚାଲିଛି। କୀର୍ତ୍ତନ ଦଳିଆ ଝିଅ ଖାଇବ।
ଇରେ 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 ଇରେ, ଆଗରୁ ଉଠାରେ।
ହଁ, ଏଇ ଗୋଲାପଜାମୁନ ନେଇକି ଦେଇଦେବ ନାଇଁ କି? ସେଟା ଦିଆହେଇଛି। ଟିକେ ଛୋଟ, ହଁ, ଛୋଟ, ହଁ, ଗୋଲାପଜାମୁନ। ଆମର ସଜ ସରିଗଲା।
ଡବଲ କାମ, ଡବଲ କାମ।
ଏଇଭଳିଆ ହବା ଦରକାର। ଝିଅ, ମୁଁ ସେଇଟା ସାମ୍ନାକୁ ଆଣିବି। ହଁ, ଏବେ ହେଲା ତ?
ହଁ, ହେଲା।
ଲୁଜ୍ ହେଇଗଲା ଚୁଟିଟା, ଲିପି। ମା ମା, ଯାଉନୁ ଏଠି ବସି ଦେଖିବୁ।
ଲାଗି ପଡୁଛନ୍ତି ସବୁ।
ମା ମାନେ କଣ କରୁଛୁ?
ତମେ ସେତିକି ଦଇତା।
କଟାକଟି ଚାଲିଛି ହେଲା, ଶିରିଣୀ ଭୋଗ ହବ ବୋଲି। ବାକି ସବୁ ତ ନିଜ ନିଜ କାମ ଲାଗିଛନ୍ତି। ସତରେ ରୋଷେଇ ନହେଲା ବୋଲି ଏକ୍ସଟ୍ରା କାମ କିଛି ନାହିଁ, ବହୁତ ସାରା କାମ। ଯିଏ କାମ କରିବାକୁ ଚାହିଁବ ସେ କାମ କରିପାରିବ, ନହେଲେ ନାହିଁ ଭାଇ ସେ ବସିବ ବୋକା ଭଳିଆ। ତ ସାଙ୍ଗମାନେ, ଆମର ସେପଟେ ପୂଜା ଆରମ୍ଭ ହେଲାଣି। ମୁଁ ଖାଲି ଯାହା ସାମାନ ରଖିଦେଇକି ଆସିଛି ସେତିକି, ଆଉ ସେପଟକୁ ଯାଇନାହିଁ। ବାକି ଏପଟେ ଆମର କୀର୍ତ୍ତନ ଦଳିଆ ମାନେ କୀର୍ତ୍ତନ କରୁଛନ୍ତି ନା, ତ ସେ ତାଙ୍କୁ ଥଣ୍ଡା ଦେଇ ଦେଇକି ଜଳଖିଆ ଦେଇ ସାରିଛି। ଆଉ ଏବେ ଚାହା ବସିଛି ତାଙ୍କ ପାଇଁ। ଚାହାଟା ହେଇସାରିଲେ ନେଇକି ଦେଇଦେବ, ସେଇଠି ଏକାଥରେ ଟିକେ ପୂଜା ଦେଖିଦେଇକି ଆସିବା। ତ ଏପଟେ ବ୍ୟସ୍ତ ରହୁଛି, ଆଉ ମୁଁ ପୂଜା ପାଖକୁ ଯାଇନି। ଏପଟେ ମୋର ଚାହା ବସିଛି, ଦେଖିପାରୁଥିବେ।
ବାଣୀ ହେଲା ଯେ ମା ଗର୍ଭକୁ ଖେପିଲ। ସନ୍ଧ୍ୟା ପରେ ନିଶା କାଳ କଲା ଗରଜନ, ସଙ୍କଟାପନ୍ନ କାଳରେ ଯେ ପ୍ରଭୁ ହେଲେ ଜନ୍ମ। ଶୂନ୍ୟ ମାର୍ଗେ ନାରାୟଣ ହେଲେ ଅନ୍ତର୍ଧ୍ୟାନ। ଶେଷ ହୋଇଲା ରଜନୀ ଯେ ପ୍ରବେଶିଲା ତାର ଲାଞ୍ଛନା ବାକ୍ୟ
ଠାକୁରଙ୍କ ଫଟୋ ଉଠେଇକି ନେଇଯା।
ସେଠି ଆମର ଜାତକ ପଢିଲା ବେଳେ ଡାକିବ।
ବାକ୍ୟ କହିଲେ ଝିଅ ମୋର ଶୁଣ, ଲୁଣ୍ଠନ କରି ଖାଇଲୁ ଯେ ଗର୍ଭର ସନ୍ତାନ। ରକ୍ଷା ନାହିଁ ନିଚେ ତୋର ଜଙ୍ଗଲରେ ବାସ, ରାଜା ଆଦେଶ ନିମିଷ ପାଳିବା ବିଶେଷ। ଯାତନା ପାଇ କାନନେ କନ୍ୟା କାନ୍ଦେ ବସି, ଯାଚଜ୍ଞା ଫଳରେ ପ୍ରଭୁ ପ୍ରବେଶିଲେ ଆସି। ମୁହି ତୋର ପୁଅ ଅଟେ ତୁହି ମୋ ଜନନୀ, ମାୟା ରୂପେ କ୍ଷୀର ପାନ କଲେ ଚକ୍ର ପାଣି। ଭୋଜ୍ୟ ଦ୍ରବ୍ୟ ଦେଇ ପ୍ରଭୁ ମାୟାରେ ନବର ଭରି ଦେଇ ଚାଲିଗଲେ ମନ୍ତ୍ରୀବର ପୁର।
ଚା ହେଇଗଲା, ନେଇକି ଦେଇଦେବା। ନନା, ଚା ପିଇବ କି?
ସେଥିରେ ନନା ଦୁରନ୍ଧର।
ଏବେ ଖାଇବା ଟାଇମ୍।
ସେଥିରେ ନନା ଦୁରନ୍ଧର, ଖାଇବାରେ କ'ଣ ହବ?
ଚା ହେଇଗଲା, ଚା ହେଇଗଲା। ଏବେ ନେଇକି କୀର୍ତ୍ତନ ତଳିଆ ମାନେ ଭାଇମାନଙ୍କୁ ଦେଇଦେବା। ତାପରେ ଆଉ ଦେଖିବା ଯିଏ ପିଇବେ ତାଙ୍କୁ ଛାଙ୍କିଦେବା। ଚାଲ, ଖାଇବା ଚାଲିଛି। ମାଲୋ, ଖାଇଲୁଣି? ଡାକୁନୁ ଟିକେ ଆଣ୍ଟିକି। ଆଣ୍ଟି ସେପଟେ ପୁରା ଫୁଲ ବ୍ୟସ୍ତ। ହଁ, ଭଲ କରିଛୁ ତାହେଲେ। ମୋ ମା ଖାଇଦିଅ। ମୋ ଛୁଆ କିଛି ଖାଇନି ସକାଳୁ, କିଛି ଖାଇନି ଲୋ ମା। ମୋ ମା ପୁରା ଫୁଲ ହ୍ୱାଇଟ୍ ଗେଟଅପ୍। ହଁ ପା, ଲୋକ ଦେଖିବେ କେତେ ଖାଉଛି, ଲାଷ୍ଟକୁ ଦେଖିବା ନା କି ଖାଉଛି ହିରୋ। ଖାଇଦେ, ଖାଇଦେ। ଏଠି ମୋ ନନା ବଢା ବୁଢୀରେ ବ୍ୟସ୍ତ। ଆଁ, ବଢା ବୁଢୀ ଲୋକ ହେଲେ ନନା ଭଲ। ଏଇଭଳିଆ ଦରକାର ଜଣେ ଦାୟିତ୍ୱ ନେଲା ଭଳିଆ। ଆମ ନନା ଭଳିଆ କଣ କିଏ କରିଦେବେ ନା କଣ ବଢା ବୁଢୀ? ଏପଟେ ଆମ ହିରୋଇନ ଭାଉଜ ବସିକି ଖାଉଛନ୍ତି, ଜାଣିଥିବେ ଭଲସେ। ମାନେ ନୂଆ ମୁହଁ, ବହୁତ ଦିନ ପରେ ପୁଣି ମୁହଁଟା ଟିକେ ଦେଖିବାକୁ ପଡିଲା ଆଉ ନୁହେଁ କି? ଦେଖିବାକୁ ମିଳିଲା। Thank you ଗଡ୍, ଏତେ ଜଲ୍ଦି ସମସ୍ତଙ୍କୁ ମିଶେଇ ଦିଅରୁ। କାହାର ପୁଅର? ଭାଇ ଖାଇସାରିଲେଣି? ଭାଇ ଖାଇଦେଲେ, ମୋତେ ଡାକିଲେନି। ମୁଁ ତମେ ବି ଖାଇଲ, ମୋତେ ଡାକିଲନି। ମୁଁ ଖାଲି ଡାକି ଡୁକାକି ଆଣୁଛି, ଦେଖିଲା ମୋତେ କିଏ ଡାକୁ। ସ୍ୱାର୍ଥପର ଭାଉଜ। ସତରେ ଭାଉଜ, ସତରେ ଭାଉଜ ମାନେ ସ୍ୱାର୍ଥପର। ହଁ, ନଣନ୍ଦ ମାନେ ତାଙ୍କ କଥା ଚିନ୍ତା କରେ, ସେମାନେ ନଣନ୍ଦ କଥା ଚିନ୍ତା। ହଁ, ଯୁଗ ଯୁଗରୁ ଅଛି, ଠିକ ନା? ଠିକ ଠିକ। ଏଇଟା ନେବନି ବାପା? ଦାଦା ନିଅ, ଆସ। ମୁଁ ଦେଇଦି, ଆସ। ଦେଇନେ, ଏଇଟା ନିଅ। ବାପା ବସିବ ନା ଠିଆ? ଲୁଣ ଦେଖିଛ ନା ଟେଷ୍ଟ କଣ? ଲୁଣ ପକେଇଦେଲେଣି। ଅଳ୍ପ ଦବ। ଏଇଟା ତାଙ୍କ, ତମର ନା ଦାଦାଙ୍କର? ଆଉ ଜଣେ ବାଢ଼ିବା ପାଇଁ ଠିଆ ହବା କଥା। ଦିଅ, ଏଟା ଟିକେ ଛତୁ। ଦାଦା, ଦାଦା, ଏଇ ନିଅ। ସିଏ ପୁରା ବ୍ୟସ୍ତ। କିଏ ଖାଇବନି ଲୋ ମା?
ସେ ଧୋଇ ହେଇଛି ନା ପିକୁ?
ନିଅ, ତମେ ନିଅ। ମୁଁ ସେପଟେ ବାଢ଼ିକି ଦଉ ଦଉ ତମର ଏଠି ଖିଆ ସରିଲାଣି। ଭଲ ଲାଗୁଛି ନା ରୋଷେଇ? ଠିକ ଠାକ ଭଲ ଲାଗୁଛି ତ? ଛତୁଟା କେମିତି ହେଇଛି? ତମଠୁ ଟିକେ ଖାଇଲେ।
ହେଇଛି ଗୋଟେ ପ୍ରକାର ଆଉ।
ଭଲ ଲାଗୁଛି? ହୁଁ, ଭଲ ଲାଗୁଛି, ଭଲ ଲାଗୁଛି। ଖାଇଦିଅ। ବାବା, କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି ତ? ଖାଲି ବୋଉକୁ ଆଣିଲନି, ଟିକେ ମନଟା ଟିକେ ଦୁଃଖ ହେଲା ଆଉ।
ବୋଉଙ୍କ ଦେହ ଖରାପ, ଆସିବେ କେମିତି?
ହୁଁ, ଦେହ ଖରାପ, ସେଇଥିପାଇଁ ମୁଁ କହୁଥିଲି ବା। ହଉ, ଖାଇଦିଅ, ଖାଇଦେଇକି ଟିକେ ରେଷ୍ଟ କରିଦେବ, ଭଲ ଲାଗିବ। ସନ୍ଧ୍ୟାବେଳକୁ ବାହାରିବା ଆଉ। ଦାଦା, ଆଉ କ'ଣ ଦରକାର? ପିଇସା, କ'ଣ ଦରକାର କହିବ, ଲାଜ କରିବନି। ଦାଦା, ଭଲ ଲାଗୁଛି ନା? ଏଠି କିଏ ବସିକି ଖାଉଛି କି? ଗୋଟେ ନୂଆ ଲୋକଟା ଭଳିଆ ଦେଖାଯାଉଛି।
ଲାଷ୍ଟ ଲୋକ ଆମେ ସବୁ।
ମାଉସୀ।
ମାଉସୀ ଲାଷ୍ଟ ହେଇଛ ବୋପା।
ହଉ, ମାଉସୀ ଏକାଥରେ ଖାଉଛି, ଯେମିତି ରାତି ସାରି ଭୋକ ହବନି।
ଦେଇ ଖାଉଛି ଏବେ ଲାଷ୍ଟ।
ଆମେ ଏବେ ଦି ଜଣ ପଳେଇ ଆସିଛୁ ବସିକି ଖାଇବା ପାଇଁ ଏଠି। ସେପଟେ କିଏ ଗୋଟେ ଆଇଲାଣି କି? ଚିହ୍ନିଲା ଭଳିଆ କାହିଁ ଲାଗୁନି। ଦେଖିଛୁ ନା? ଏ ଛୋଟ ଦେଖିଛ କିଏ? ହାଁ? ମୁଁ କାହିଁ ଦେଖିଲା ଭଳିଆ ଲାଗୁନି।
I I, ଖାଇବୁ, I I I ଦେବା।
ମାଉସୀ ପହଞ୍ଚିଲା ଶୀଘ୍ର ଲୋକ ଆଉ ବାହାରିବା ଲେଟ୍ ହେଲା, ମୁଁ ବି ଶୀଘ୍ର ବାହାରିଥିଲି।
ଶୀଘ୍ର ଲୋକ 12ଟା।
ହଉ ଆଉ ମୋ ମାଉସୀ ଦେଖିଛନ୍ତି।
ଭଲ ଲାଗୁଛି। ଭଲ ଲାଗୁଛି ରେ।
ବଡ ପୁଅ କଣ ଗଲା କି? ବଡ ପୁଅ କୁଆଡ଼େ ପଳେଇଛି?
ଯାଇଛନ୍ତି।
ଗୋରେଇ ତ ଜ୍ୱର ଆସି।
କଣ ଦଉଛ ଆଣି? ଶାଳିକି ଆଣି ଗଦେଇଲଣି, ଆମକୁ କିଏ ପଚାରୁଛି ନାଇଁ?
ତମେ ନବନି।
ମାନେ ସେ ଗୋଟେ ପିଲା ସଫା କରିକି ପୁଣି ଥରେ ଆଣିକି ଗଦେଇଲେଣି। ସତରେ ରେକର୍ଡଟା ଖାଲି ରଖିଛନ୍ତି ନା ନାଇଁ କି? ସେ ନ ଖାଇ ମିଠାଇ ରେକର୍ଡ।
ରେକର୍ଡ ନାଇଁ, ଏଇଟା ମିଛ। ଏଇଟା ମୁଁ ସେକେଣ୍ଡ ଥର ନେଲି ବା ଛତୁଟା ଟିକେ ଭଲ ଲାଗିଲା ବୋଲି। ଭଲ ଜିନିଷ କଣ ଛଡା ହବ କି?
ହଉ ଦେ, ଖାଇଦେ। ଆଉ ମାଉସୀ ହେଇଛୁ, ଖାଇବୁନୁ ନା ଖୁସିରେ?
ବାସ୍।
ଆଜି ଅଧିକ ଖାଇବା କଥା ଭୋକରେ। ଆସିଗଲେ ମାମୁଁ, ଧରିଲେ ବେଟାକୁ।
ତ ସାଙ୍ଗମାନେ, ଏଠି ଆମର ବ୍ରାହ୍ମଣ ନନା କହିଲେ କି ଆମ ପୁଅର ବହୁତ ଭଲ ଅଛି ଜାତକରେ, ଆଉ ଭବିଷ୍ୟତରେ ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ, ଆଉ ତା ଜାତକ ବହୁତ ଭଲ ଅଛି। ଆମେ ଶୁଣିକି ସମସ୍ତେ ବହୁତ ଖୁସି ହେଇଗଲୁ। ଆଉ ଗଡ଼୍ କରନ୍ତୁ, ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ କି ଆମ ପିଲାଟା ସବୁବେଳେ ଭଲ ରହୁ, ଖୁସିରେ ରହୁ, ବହୁତ ଭଲ ମଣିଷଟେ ହଉ। ବାସ୍ ସେତିକି ଆଶୀର୍ବାଦ ରଖନ୍ତୁ, ଆଉ କ'ଣ ଦରକାର ଆମକୁ? ବାକି ସେ ଆଗକୁ ଗୋଟେ ବହୁତ ସୁନ୍ଦର ମଣିଷଟେ ହେଇକି ବାହାରୁ, ଗୋଟେ ଭଲ ମଣିଷଟେ ହେଇକି, ଆଉ ବାପା ମାଆଙ୍କର, ଅପା ପିଇସାଙ୍କର, ଜେଜେ ଜେଜେମାଙ୍କର, ସମସ୍ତଙ୍କର ନାଁ ରଖୁ, ମାମୁଁ ଘର ବି ସମସ୍ତଙ୍କର ନାଁ ରଖୁ।
ବାପା ନା ଶ୍ରୀଧର, ମା ନା ଶୁଭ, ପୁଅ ନା ସିଦ୍ଧାନ୍ତ।
ଶ୍ରୀକାନ୍ତ, ସିଦ୍ଧାନ୍ତ।
ଶ୍ରୀକାନ୍ତ, ଶ୍ରୀଧର ବାପା ନା?
ବାପା ସିଦ୍ଧାନ୍ତ, ବାପା ଦେଲେ ସିଦ୍ଧାନ୍ତ, ଇଏ ଦେଲେ ସୁକାନ୍ତ।
ଶ୍ରୀକାନ୍ତ।
ଶ୍ରୀକାନ୍ତ।
ଓକେ, ମାମୁଁ କଣ ନାଁ ଦଉଛନ୍ତି ସେଇଟା ଦିଅ, ମାମୁଁ ନାଁଟା ଦିଅ। ଟିଟୁ।
ବଢିଆ ନାଁଟେ।
ଆମର ଗୋଟେ ଭାଇ ଥିଲା କିଟୁ।
କାନ ପାଖରେ ଜ୍ଞାନେନ୍ଦ୍ର ତିନିଥର କୁହ। ଜ୍ଞାନେନ୍ଦ୍ର, ଜ୍ଞାନେନ୍ଦ୍ର, ଜ୍ଞାନେନ୍ଦ୍ର।
ତା ବାପା କଣ ନାଁ ଦେଲେ?
ଆଉ ବାପା
ବାପା ନାଁ ଦେଇ ସାରିଛି ଅଲରେଡି, ଜନ୍ମ ତାଙ୍କ ବାର୍ଥଡେ ସାର୍ଟିଫିକେଟରେ ନାଁ ଅଲରେଡି ଆସିସାରିଛି। ନେକ୍ସଟ ଭିଡିଓରେ ଆପଣ ପାଇବେ।
ଧ୍ୟାନ ଗମ୍ୟାଂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥାଭିଜ୍ଞାନ। ଓಂ ସତ୍ୟନାରାୟଣ ହେତଃ।
ବାଜିଲାଣି ବ୍ରଜପୁରେ।
ଖେଳେ ଗୋବିନ୍ଦ। ହାତରେ ମେହେନ୍ଦି କରି ଚଲେଇଲ।
ବାତ୍ସଲ୍ୟ ସ୍ନେହେ ଫୁଟେ।
ଜ୍ଞାନେନ୍ଦ୍ର।
ସର୍ବଦା ଠାକୁରେ ଆନନ୍ଦରେ ରଖିଥାନ୍ତୁ, ମୋର ଆନନ୍ଦ କବାର।
ଛାଡୁନି। ସେ କ'ଣ ଶିରିଣୀ ପାଇଁ କଟାକଟି ଚାଲିଛି? ଆମେ ଫଳ ଫଳ ସବୁ କାଟି ଦେଇଥିଲୁ, ବାକି ନନା ମୁଣ୍ଡ ମାରିଲେ ଆଉ ନା କି ନନା ଆଉ ଗୋଟେ କାଟିଦିଅ। କ'ଣ ପଳେଇଲ?
ଗୋଟେ ପଟେ ଏଟା କୋରା।
ଓହୋ, କୋରା ହବ ଡ୍ୟୁଟି। ଏଇ ଛୁଆଟା ଆମର ବଢ଼ିଆ ହେଲ୍ପ କରୁଛି। ସବୁ ଚାଲିଛନ୍ତି କାମରେ। ସରି ଦାଦା, ଇଏ କ'ଣ? ମୁଁ ଟିକେ ତୋତେ ଅଧିକ ଭଲ ପାଏ, ସେଥିଲାଗି ମୋର ଅଧିକ ପଳେଇ ଯାଉଛି। ମୁଁ କ'ଣ କରିବି? ସତ କଥା ଯୋଉଟା। ହଁ, ମାମୁଁ ଟିକେ ଆଜି ଅଧିକ ପରିଶ୍ରମ କରୁଛନ୍ତି, ସେଥିପାଇଁ।
ଅଧିକ ଖାଇବା କଥା କ'ଣ? ବାଢ଼ କାମ କ'ଣ? କାମ ପଚାରୁଛନ୍ତି କ'ଣ?
ସମସ୍ତେ ଲାଗିଯାଇଛନ୍ତି।
ତମେ ଆଣ୍ଟି ଛତୁଟା, ଛତୁଟା, ଆଣ୍ଟି ଛତୁ ଧର ଜଲ୍ଦି। ତମେ ପଛରେ ତାଙ୍କ କଥା, ଲୋକ ବସିଲେଣି।
ଚାମଚ, ଛୋଟ ଚାମଚ ନିଅ।
ଏଇ ତୋ ବୋଉ କୁଆଡ଼େ ଗଲା?
କଟାଟା
ଆଣୁନା।
କଟା ଦେଉଛନ୍ତି।
ତୋ ବୋଉ କୁଆଡ଼େ ଗଲା କିରେ?
ନନା, ତମେ ଖାଇନ?
ସରିଗଲା ବଢ଼ାବଢ଼ି।
ତାକୁ ମୁଁ
ଦେଖ, ଏଇ ମୁଦିଟା ଆଣିଥିଲି ମୋ ପାଇଁ, ହେଲା ଚାନ୍ସ ମାରିଦେଲି, ପୁଅ ପାଇଁ ଆଣିଲି ତ ସେଥିପାଇଁ। ଆଉ ଏଇଟା ଗୋଟେ ଆଣିଛି ପୁଅର। ଦେଖ ତ କେମିତି ଲାଗୁଛି।
ଛୋଟ ହେଇଗଲା।
ହଁ, ମଜବୁତ ଅଛି, ଛୋଟ କ'ଣରେ ଚେପା ହବନି, ମଜବୁତିଆ ଦେଖିକି ନିଆଯାଇଛି। ଆଉ ମୁଁ ଜାଣିଛି ସମସ୍ତେ ଆକ୍ଚୁଆଲି କ'ଣ ଆଣିବାର ମାନେ ହେଲା ସମସ୍ତେ ଲକେଟ୍ ଫକେଟ୍ ଆଣିବେ, ଲାଭ କ'ଣ?
କମ ପଇସା ଠକିଦେଲେ।
ଛୁଆଟା ଟିକେ ମୁଦିଟେ ପିନ୍ଧୁ, ସେଇଥିପାଇଁ ଆଣିଲି। ପିଇସି ଦେଲା ମୁଦି। ଦେଖିଲେ ସାଙ୍ଗମାନେ, ମୁଁ ଭାବୁଥିଲି ଦେଖେଇ ବୋଲି ଆଉ ସେୟାର କରିନଥିଲି, ଏବେ ଦେଖେଇଦେଲି। ଏ ଦେଖନ୍ତୁ। ନେ ନେ, ତୋ ଜିମ୍ମିଦାରୀ ତୁ ରଖ।
ହଁ, ମୋ ଜିମ୍ମାଦାରୀ।
ନେ, ଆଉ ଗେଡ଼ି ଦେଇର ବି ନେ। ଧ, ଏଇଟା ମୋର।
ଏଇଟା ହଉଛି କଣ୍ଢେଇ ପିଇସି।
ଏଇ ନେ ଗେଡ଼ି ପିଇସି। ଏବେ ଯିବା।
ହଁ।
ଏବେ ଏ ଭିଡ଼ିଓ ଏଇଠି ଏଣ୍ଡ ହେଲା, ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଗେଟଅପ୍ରେ। ଚାଲ, ରେଡ଼ି ହେଇକି ଆସିବା। ଆଉ ଟାଟା। କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ ଆଜି ପାଇଁ ଏତିକି। ମାଉସୀ ପଳେଇ ଆସିଲେ। ମାଉସୀ ନମସ୍କାର।